ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ଦଳାଇ, ପୂର୍ବତନ ଛାତ୍ର ସଂସଦ ସଭାପତି, ବାଲିକୁଦା ମହାବିଦ୍ୟାଳୟ।
ଆଜି ଅଧ୍ୟକ୍ଷଙ୍କୁ ଆପଣମାନେ ବିଭିନ୍ନ ଦାବି ପ୍ରସଙ୍ଗରେ ଅବଗତ କରିଛନ୍ତି, କ'ଣ ସେ ଦାବି ଥିଲା?
ଆଜି ଦାବି ଥିଲା, ଏ କିଛି ଦିନ ତଳେ ବାଲିକୁଦା କଲେଜର ଯେ ଅଞ୍ଚଳରେ ଗାରିମା ରହିଛି, ବାଲିକୁଦା କଲେଜ ଦୀର୍ଘ 20 ବର୍ଷ ତଳର କଲେଜ, ଆଜିର କଲେଜ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ସେ ବିକାଶମୂଳକ କାର୍ଯ୍ୟକୁ କିଛି ଲୋକ, କୁଚକ୍ରାନ୍ତ ବ୍ୟକ୍ତି, ଯେଉଁମାନେ କି ନିର୍ବାଚନରେ ଲଢ଼ିଥିଲେ, ଯାହାଙ୍କର ଅସ୍ତିତ୍ୱ ନାହିଁ ବାଲିକୁଦାରେ, ଯେଉଁମାନେ ବାଲିକୁଦାରେ ମାଟି ଖଣ୍ଡେ ପକାଇ ନାହାନ୍ତି, ସେମାନେ ଆଜି ମାଟି ସଫା କରିବା ନାଁରେ ବାଲିକୁଦା କଲେଜରୁ ମାଟି ଲୁଟିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ଆଜି ଆମେ କଲେଜର ଅଧ୍ୟକ୍ଷଙ୍କୁ ଏ ବିଷୟରେ ଅବଗତ କରିଛୁ। ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଥିପାଇଁ ଆଜି ଅଧ୍ୟକ୍ଷଙ୍କୁ ଭେଟିଥିଲୁ।
ଅଧ୍ୟକ୍ଷ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଅଧ୍ୟକ୍ଷ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଗୋଚରରେ ହେଇନି ଏ କଲେଜ, ମୋ କଲେଜ ଅଭିଯାନ କମିଟିରେ କୌଣସି ଦସ୍ତଖତ ଦେଇନଥିଲେ, ଦରଖାସ୍ତ ଦେଇନଥିଲେ, ପରିଚାଳନା କମିଟି ମଧ୍ୟ ଏହାକୁ ଅନୁମୋଦନ ଦେଇନଥିଲା, ପ୍ରିନ୍ସିପାଲ ମଧ୍ୟ ଏହାକୁ ଅନୁମୋଦନ ଦେଇନଥିଲେ। କେବଳ ଜଣେ ବ୍ୟକ୍ତି ବାହାବା ନେବା ପାଇଁ ନିଜ ସରକାର ଅଛି ବୋଲି ଯେଉଁ ଡିମ୍ବିମ ପିଟି ଅଧ୍ୟକ୍ଷଙ୍କ ମହୋଦୟଙ୍କୁ ଚାପଗ୍ରସ୍ତ କରି ଆଉ ଷ୍ଟାଫ୍ମାନଙ୍କୁ ଚାପଗ୍ରସ୍ତ କରି ତାଙ୍କ ଜେସିବି ଆଣି ଏଠୁ ମାଟି କଲେଜରୁ ବୁହା ହେଇଛି। ମାଟି ମଧ୍ୟ ରାତାରାତି ଅନେକ ମାଟି ଏଠୁ ଚୋରି ହୋଇଛି ବୋଲି କଲେଜର ଛାତ୍ରଛାତ୍ରୀମାନେ ଆଲୋଚନା କରୁଛନ୍ତି। ଆମେମାନେ ମଧ୍ୟ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଛୁ।
ଯଦି ପ୍ରତିଶ୍ରୁତି ନ ପୂରଣ ହୁଏ?
ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ଯେଉଁ ବ୍ୟକ୍ତି ଜଣକ ଏଠି ସମାଜ ସେବା ନାଁରେ ଏ ବାଲିକୁଦା କଲେଜ ଭଳି ଯେଉଁ ଗାରିମା ରହିଛି, ଜଗତସିଂହପୁର ଜିଲ୍ଲାର ଦ୍ୱିତୀୟ କଲେଜ, ସର୍ବବୃହତ କଲେଜ, ଯେଉଁ ଗାରିମାକୁ କ୍ଷୁଣ୍ଣ କରିଛନ୍ତି ଯେ ମୁଁ ସମାଜ ମୁଁ ସେବା କରିଛି, 20 ବର୍ଷ ତଳେ ମୁଁ ଏଠି ପାଠ ପଢ଼ୁଥିଲି। ସେ 20 ବର୍ଷ ତଳେ ପାଠ ପଢ଼ୁଥିଲେ, ଆଜି ପର୍ଯ୍ୟନ୍ତ 20 ବର୍ଷ 24 ବର୍ଷ ଭିତରେ ସେ କ'ଣ କରିଛନ୍ତି? ବାଲିକୁଦା କଲେଜର କେଉଁ ଛାତ୍ରଛାତ୍ରୀ ପିଲାଙ୍କ ପାଖରେ ଆସି ଠିଆ ହେଇଥିଲେ? ବାଲିକୁଦା ମାଟିରେ କେତେ ମାଟି ପକାଇଛନ୍ତି ଖାଲରେ? ବର୍ଷା ଦିନେ ସାଧାରଣତଃ ଘାସ ଚଞ୍ଚା ନାଁରେ ଏଠି ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଆମେ ଭାବୁଛୁ। ନିଶ୍ଚିନ୍ତ ଭାବେ ଯଦି କଲେଜ କର୍ତ୍ତୃପକ୍ଷ ଆଉ ପରିଚାଳନା କମିଟି ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ଏହାକୁ ରାଜରାସ୍ତାରେ ଆନ୍ଦୋଳନ କରିବୁ। ନିଶ୍ଚିନ୍ତ ଭାବେ କଲେଜ ଫାଟକ ବନ୍ଦ କରିବୁ, ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି ଏ ବାଲିକୁଦା କଲେଜକୁ ଯେଉଁ ଗାରିମା ନଷ୍ଟ କରୁଛନ୍ତି।
ମୁଁ ଶ୍ରୀ କମଳାକାନ୍ତ ମହାପାତ୍ର, ପୂର୍ବତନ ଛାତ୍ର ସଂସଦ ସଭାପତି, ବାଲିକୁଦା ମହାବିଦ୍ୟାଳୟ।
ଆଜି ଆପଣମାନେ ଅଧ୍ୟକ୍ଷଙ୍କୁ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ, କ'ଣ ସେ
ପ୍ରସଙ୍ଗ? ବାଲିକୁଦା କଲେଜରେ କିଛି ଦିନ ତଳେ ଆମର କିଛି ଅନୈତିକ ରାଜନେତାମାନେ ଯେଉଁ ପ୍ରତି ଏଠି ମାନେ ନିର୍ବାଚନରେ ରଣାଙ୍ଗନରେ ନିର୍ବାଚିତ ଲଢ଼େଇ କରୁଥିଲେ, ମୁଁ ନାଁ ଧରିବାକୁ ଚାହେଁନି, ସେମାନେ ଆସିକି ଏଠି କଲେଜ ଭିତରେ ଅନାମଧେୟ ପ୍ରିନ୍ସିପାଲ, ଯିଏ ଗୋଟେ ଘରର ମୁରବୀ ଅଛନ୍ତି, ଯେଉଁ ଘରେ ମୁରବୀ ଅଛନ୍ତି ସେ ଘରେ ଜବରଦସ୍ତ ପ୍ରବେଶ କରି ସଫା କରିବା କି ମାଟି ତାଡ଼ିବା କି ଇଏ କରିବା, ସେ ଅଥରିଟି ଉପରେ ନିର୍ଭର କରେ। ଯେହେତୁ ବାଲିକୁଦା କଲେଜର ସରକାରଙ୍କ ନିଯୁକ୍ତିପ୍ରାପ୍ତ ପ୍ରିନ୍ସିପାଲ ଅଛନ୍ତି କୃଷ୍ଣଚନ୍ଦ୍ର ମହାନ୍ତି ମହୋଦୟ, ପରିଚାଳନା ବୋର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର ବି ପରିଚାଳନା ବୋର୍ଡ଼ କରିଛନ୍ତି, ଆମର ନିରଞ୍ଜନ ନାୟକ ମହୋଦୟ ଅଛନ୍ତି ସଭାପତି। ଏଇଟା ସରକାରୀ ଅନୁଷ୍ଠାନ, ଏଟା ପ୍ରବେଶ କରିକିରି without knowledge of the principal, governing body president ଏସବୁ କାର୍ଯ୍ୟ କରିବା, ଏଇଟା ହେଉଛି ଘୋର ନିନ୍ଦନୀୟ ଘଟଣା। ମୁଁ ଏହାକୁ ନିନ୍ଦା କରୁଛି। ଇଏ ଯେମିତି ଆଉ ଆଗାମୀ ଦିନରେ ନ ହୁଏ। ଯଦି ଏହାର ପୁଣି ପର୍ଦ୍ଦା ପୁଣି ବାରମ୍ବାର ପୁନର୍ବାର ହୁଏ, ତାହେଲେ ଛାତ୍ର ଆନ୍ଦୋଳନ ହେବ ଏବଂ ପୂର୍ବତନ ଛାତ୍ର ନେତା ଏବଂ ଯେଉଁମାନେ ସବୁ ଅଛନ୍ତି ବାଲିକୁଦା ମହାବିଦ୍ୟାଳୟର ଅଞ୍ଚଳର ବୁଦ୍ଧିଜୀବୀ ଯୁବକମାନେ, ନିଶ୍ଚିନ୍ତ ଏହାର ପ୍ରତିବାଦ ହେବ, ଜୋରଦାର ଉପରେ ହେବ। ଦରକାର ପଡ଼ିବ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀକି ଭେଟିବୁ ଏବଂ ଶିକ୍ଷା ସଚିବଙ୍କୁ ବି, ଉଚ୍ଚଶିକ୍ଷା ସଚିବ ଭେଟା ହେବ ଏହାର ଉପରେ, ଯଦି ପୁନର୍ବାର ହୁଏ।
ଏ ବାବଦରେ ଅଧ୍ୟକ୍ଷ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଅଧ୍ୟକ୍ଷଙ୍କୁ ଆମେ ରିପ୍ରେଜେଣ୍ଟେସନ୍ ଦେଲୁ ଆମର ଦାବିପତ୍ର ଯେଉଁଠି, ସେ କହିଲେ ଯେ ମୁଁ ନିଶ୍ଚିନ୍ତ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ସାଙ୍ଗରେ କଥା ହେବି। ଯେହେତୁ ସରକାରୀ କଲେଜ ଏଇଟା, ତାଙ୍କର କଥା ହେବେ ଆଜି, କଥା ହେଲା ପରେ ଯାହା ଡିସିସନ୍ ନେବେ ସେ ଆମକୁ ଜଣେଇବେ।